ଓଡ଼ିଶା ପ୍ରଦେଶରେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନରେ 7, 8, 9 3 ଦିନ ବ୍ୟାପୀ ସାରା ଓଡ଼ିଶା ପ୍ରଦେଶର ସମସ୍ତ ବ୍ଲକ ଆଗରେ ଘେରାଉ କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟି ତରଫରୁ। ଆଜି ଏହି ପରିପ୍ରେକ୍ଷୀରେ ଆମେ କେନ୍ଦ୍ରାପଡ଼ାର ବ୍ଲକ ଆଗରେ ଘେରାଉ କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଦାବି ଯେ ମୋଦିଜୀ ପ୍ରଧାନମନ୍ତ୍ରୀ ସେ କହିଥିଲେ ଯେ 2022 ମସିହା ସୁଦ୍ଧା ସମସ୍ତ ଲୋକଙ୍କ ମୁଣ୍ଡ ଉପରେ ଛାତ ରହିବ, ସମସ୍ତେ ଘର ପାଇବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା 2016 ମସିହାରୁ ଆଜି ପର୍ଯ୍ୟନ୍ତ 26 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଲେ ମଧ୍ୟ ଆଜି ସାଧାରଣ ଲୋକଟି ଘର ପାଉନି। ଏଠିକାର ରାଜ୍ୟ ସରକାର ଯେ ଭ୍ରଷ୍ଟାଚାରୀ ସରକାର, ସେ ଘରକୁ ନିଜ କର୍ମୀ କାର୍ଯ୍ୟକର୍ତ୍ତା ଏବଂ ଅଯୋଗ୍ୟ ଲୋକମାନଙ୍କୁ ଦେଇ ଯୋଗ୍ୟ ଲୋକମାନେ ପାଉନାହାନ୍ତି। ଏ ବାବଦରେ ଆମର ସାଂସଦମାନେ ପଞ୍ଚାୟତରାଜ, କେନ୍ଦ୍ରୀୟ ପଞ୍ଚାୟତରାଜ ମନ୍ତ୍ରୀ ଭେଟିଥିଲେ ଏବଂ ବିଧାୟକମାନେ ରାଜ୍ୟପାଳ ମାଧ୍ୟମରେ ବାର୍ତ୍ତା ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ବିରୋଧୀ ଦଳ ନେତା ମଧ୍ୟ ଦାବି କରିଥିଲେ, ଯାହାଫଳରେ ଏଇ କେନ୍ଦ୍ରୀୟ ଟିମ୍ ଆସିଥିଲେ ଅନୁଦାନ କରିବା ପାଇଁ। 16ଟି ବ୍ଲକ ବୁଲିଲା ପରେ 98,500 ଲୋକ ଯିଏକି ଯେଉଁମାନଙ୍କର ନାଁ ନାହିଁ, ଯେଉଁମାନଙ୍କର ଘରର ସାଙ୍କସନ୍ ହେଇଛି, ତାଙ୍କ ନାଁ ଛାଡ଼ି ଅନ୍ୟମାନଙ୍କୁ ଓଭର ରାଇଡିଂ କରି ଏବଂ ଘୋଟାଲା କରି ତାଙ୍କ ନାଁରେ ହଜାରେ କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ତାର ଗନ୍ଧ ଆମେ ବାରିପାରୁଛୁ। ଏହି ପରିପ୍ରେକ୍ଷୀରେ ଆମେ ବ୍ଲକ ଘେରାଉ କରୁଛୁ ଏବଂ ଏକୁ ସିବିଆଇ ତଦନ୍ତ ଦାବି କରୁଛୁ।